ପିଲାମାନେ, ଗତ କାଳାଂଶରେ ଆମେ ଜାତୀୟ କଂଗ୍ରେସର ପ୍ରାରମ୍ଭକାଳୀନ ଅନ୍ୟାନ୍ୟ ଅଧିବେଶନ ସମ୍ପର୍କରେ ଆଲୋଚନା କରିଥିଲେ। ଆଜି ଆମେ ଆଲୋଚନା କରିବା ବଙ୍ଗ ବିଭାଜନ ସମ୍ପର୍କରେ। ଲର୍ଡ଼ ନାଥାନିଏଲ କର୍ଜନ 1899 ମସିହାରେ ଭାରତ ବଡ଼ଲାଟ ହୋଇ ଆସିଲେ। ଜାତୀୟ କଂଗ୍ରେସ ଯେଉଁ ଘୋର ବିରୋଧ ଥିଲେ, ତାକୁ ସମ୍ପୂର୍ଣ୍ଣ ଭାବରେ ଶେଷ କରିଦେବା ତାଙ୍କର ଲକ୍ଷ୍ୟ ଥିଲା। ତେଣୁ ବଙ୍ଗ ବିଭାଜନ କରିବା ପାଇଁ ସେ ପ୍ରଥମେ ବଙ୍ଗ, ବିହାର, ଓଡ଼ିଶାକୁ ନେଇ ଏକ ବିରାଟ ପ୍ରଦେଶ କରିଥିଲା। ଏ ଏତେ ବଡ଼ ପ୍ରଦେଶରେ ପ୍ରଶାସନିକ ଅସୁବିଧା ଅନୁଭବ କରି ସେ ବିଭାଜନ କଥା ଚିନ୍ତା କଲେ। ବଙ୍ଗର ପୂର୍ବ ଭାଗକୁ ଆସାମ ସହିତ ମିଶାଇ ଦିଆଗଲା। ଢାକାରେ ଢାକା ରାଜଧାନୀ ରହିଲା। ବଙ୍ଗର ପଶ୍ଚିମ ଭାଗ, ବିହାର, ଓଡ଼ିଶାକୁ ନେଇ ପଶ୍ଚିମବଙ୍ଗ ଗଠିତ ହେଲା। ଏହା ରାଜଧାନୀ କୋଲକାତା ବା ବର୍ତ୍ତମାନ କୋଲକାତା ରାଜଧାନୀ ହେଇଥିଲା। ଏହାପରେ ବଙ୍ଗଳା ଭାଷାଭାଷୀ ଲୋକ ଦୁଇ ଭାଗରେ ବିଭକ୍ତ ହୋଇଗଲେ। ସାଧାରଣ ଜନତା ଉତ୍କ୍ଷିପ୍ତ ହେଲେ। ଜାତୀୟ କଂଗ୍ରେସକୁ ଏହା ବିରୋଧ କଲା। ବିରୋଧ ଭାବକୁ ଭ୍ରୂକ୍ଷେପ ନ କରି ଇଂରେଜ ସରକାର 1905 ଅକ୍ଟୋବର 16 ତାରିଖ ଦିନ ବଙ୍ଗ ବିଭାଜନ ଘୋଷଣା କଲେ। ବଙ୍ଗ ବିଭାଜନ ପ୍ରଦେଶରେ ମୁଣ୍ଡ ଟେକୁଥିବା ତୀବ୍ର ଜନ ପ୍ରତିବାଦ କରିବା ଓ ଭାରତୀୟମାନଙ୍କ କରିବା ବଙ୍ଗ ବିଭାଜନର ପ୍ରକୃତ ଉଦ୍ଦେଶ୍ୟ ଥିଲା। ସ୍ୱଦେଶୀ ଆନ୍ଦୋଳନ। ଲର୍ଡ଼ କର୍ଜନ ବଙ୍ଗ ବିଭାଜନ ଘୋଷଣା କଲେ। ଲୋକମାନଙ୍କୁ ଏହାକୁ ଗ୍ରହଣ କଲେ ନାହିଁ। ବିଦ୍ରୋହର ବହ୍ନି ପ୍ରଜ୍ୱଳିତ ହେଲା। ସାରା ଦେଶରେ ଆନ୍ଦୋଳନ ଚାଲିଲା। ଉଦାରପନ୍ଥୀ ତଥା ନରମପନ୍ଥୀ ପ୍ରକାଶ୍ୟ ଆନ୍ଦୋଳନ ପାଇଁ ମତ ଦେଲେ। ଚରମପନ୍ଥୀମାନେ ନ୍ୟାଯୋଚିତ ଅଧିକାର ସାବ୍ୟସ୍ତ କରିବାକୁ ବଳପୂର୍ବକ ଦାବି କଲେ। ଏହା ଫଳରେ 1905 ସ୍ୱଦେଶ ଆନ୍ଦୋଳନ ଆରମ୍ଭ ହୋଇଥିଲା। ପୂର୍ବରୁ ଆମେରିକା, ଆୟାରଲାଣ୍ଡ, ଚୀନର ଲୋକମାନେ ଏହା ପ୍ରତି ଏ ନୀତି ଅବଲମ୍ବନ କରିଥିଲେ। ଭାରତ ଶିଳ୍ପ ବିକାଶ ପାଇଁ ସ୍ୱଦେଶୀ ଆନ୍ଦୋଳନ ଥିଲା ମହତ୍ତ୍ୱପୂର୍ଣ୍ଣ ଅର୍ଥନୈତିକ ପଦକ୍ଷେପ। ଆନ୍ଦୋଳନର ଲକ୍ଷ୍ୟ ବର୍ତ୍ତମାନ ଦେଖିବା ଆମେ। ବିଦେଶୀ ତଥା ବିଲାତ ଦ୍ରବ୍ୟ ବର୍ଜନ, ଅନ୍ୟ ଦେଶ ତଥା ଅର୍ଥାତ୍ ଭାରତୀୟ ଉତ୍ପାଦିତ ଦ୍ରବ୍ୟକୁ ଆଦର କରିବା ଓ ବ୍ୟବହାର କରିବା, ସ୍ୱଦେଶ ପ୍ରୀତି ଉଦ୍ରେକ କରିବା ଓ ସଞ୍ଚାର କରିବା। ଆନ୍ଦୋଳନ ପ୍ରଗତି। ସ୍ୱଦେଶୀ ଆନ୍ଦୋଳନର ଉଦାରୀ ଭାରତୀୟମାନେ ସ୍ୱରାଜ୍ୟ ମନ୍ତ୍ରରେ ଅଭିମନ୍ତ୍ରିତ ହେଲେ। ସେମାନଙ୍କ ମଧ୍ୟରେ ନୂତନ ଉତ୍ସାହ, ଉଦ୍ଦୀପନା ଓ ପ୍ରେରଣା ଜାଗ୍ରତ ହେଲା। ଚାରିଆଡ଼େ ସଭା ସମିତି ଓ ଶୋଭାଯାତ୍ରାର ଆୟୋଜନ ହେଲା। ଇଂରେଜ ସରକାରଙ୍କ ବିରୁଦ୍ଧରେ ଧ୍ୱନି ଦିଆଗଲା। ବିଲାତି ଲୁଗା ପୋଡ଼ି ଦିଆଗଲା। ଆନ୍ଦୋଳନ ସୁଦୂର ପ୍ରସାରୀ ହେଲା। 1905 ଅଗଷ୍ଟ 6 ତାରିଖ ଦିନ କୋଲକାତାର ଟାଉନ ପଡ଼ିଆ ହଲଠାରେ ଏକ ସଭା ବସିଥିଲା। ଏଥିରେ ବିଦେଶୀ ଦ୍ରବ୍ୟ ବର୍ଜନ କରିବା ଏକ ଜାତୀୟ ନୀତି ଗ୍ରହଣ କରାଗଲା। ବହୁ ଉତ୍ସାହିତ ହୋଇ ଆନ୍ଦୋଳନ ଅଂଶଗ୍ରହଣ କଲେ ଓ ସେମାନଙ୍କ ମଧ୍ୟରୁ ଅଧିକାଂଶ ବିଦେଶୀ ଲୁଣ ଓ ଚିନି ଗୁଡ଼ିକୁ ନଷ୍ଟ କରିଦେଲେ। ପିଲାମାନେ, ସ୍ୱଦେଶୀ ଆନ୍ଦୋଳନ ସମୟରେ ଆମ ଦେଶରେ ପ୍ରସ୍ତୁତ ସରକାର ସନ୍ତୁଷ୍ଟ କରିବା ପାଇଁ କିଛି ରାଜନୈତିକ ଅଧିକାର କଥା ଦେବା କଥା ଚିନ୍ତା କରିଥିଲେ। ସ୍ୱଦେଶୀ ଆନ୍ଦୋଳନ ଭାରତୀୟମାନଙ୍କ ମଧ୍ୟରେ ଆତ୍ମନିର୍ଭରଶୀଳତା ଓ ଆତ୍ମବିଶ୍ୱାସ ଓ ସହାୟତା ବୃଦ୍ଧି ସୃଷ୍ଟି କରିପାରିଥିଲା। ପିଲାମାନେ, ଧାରଣା ପାଇଲେ ଏ ବିଷୟବସ୍ତୁ ସମ୍ପର୍କରେ। ଗୃହ କାର୍ଯ୍ୟ ଦେଇଛି, ବଙ୍ଗପ୍ରଦେଶ କିପରି ଭାବରେ ବିଭାଜିତ ହୋଇଥିଲା, ସ୍ୱଦେଶୀ ଆନ୍ଦୋଳନ କ'ଣ ଶୂନ୍ୟତା ପୂରଣ କରିଛି, ଲର୍ଡ଼ କର୍ଜନ ଡ୍ୟାସ୍ ମସିହାରେ ଭାରତ ବଡ଼ଲାଟ ହୋଇ ଆସିଥିଲେ, ମୋଗଲ ଗୋପାଳ ହରି ଦେଶମୁଖ ଡ୍ୟାସ୍ ଉପରେ ଗୁରୁତ୍ୱ ଦେଇଥିଲେ। ପିଲାମାନେ, ଏ ପ୍ରଶ୍ନ ଗୁଡ଼ିକ କହିଲି। ଗୋପାଳ ଦେଶମୁଖ ଜଣେ ସ୍ୱାଧୀନତା ସଂଗ୍ରାମୀ, ଲେଖକ ତଥା ଜଣେ ସମାଜ ସଂସ୍କାରକ। ସେ ବିଦେଶୀ ଦ୍ରବ୍ୟ ବର୍ଜନ ଉପରେ ଗୁରୁତ୍ୱ ଦେଇଥିଲେ। ପିଲାମାନେ, ମନ ଦେଇକି ଶୁଣ। ଆଉ ଆଲୋଚନା କଲି, କ୍ୱେଶ୍ଚନ୍ ଆନ୍ସର୍ କଲି, କ୍ୱେଶ୍ଚନ୍ କହିଦେଲି, ମନ ଦେଇ ତାକୁ ଲେଖିବ, ଦେଖିବ, ବହି ଟିକେ ପଢ଼ିବ, ଲେଖିବ। ରହୁଛି, ଧନ୍ୟବାଦ।